ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁକୁଣ୍ଟା ଗ୍ରାମ ପଞ୍ଚାୟତ ଲକପାଳ ଗ୍ରାମର କମଳାକାନ୍ତ ଦଳାଇ। ସେ ଜଣେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଦୁଇଟି କୁନି ଛୁଆ, ଝିଅ ଓ ପୁଅ, ଟ୍ରାକ୍ଟରରେ ବସି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ 5 ବର୍ଷ ତଳେ ଡାହାଣ ଗୋଡ଼ ପାଦ ତଳେ ଏକ ଆବୁ ଆକାରର ବାହାରି ପାଣି ଜମା ହୋଇଯିବା ଫଳରେ ସେ ଡାକ୍ତରଙ୍କୁ ଦେଖାଇଥିଲେ ଏବଂ ଔଷଧ ମଧ୍ୟ ଖାଉଥିଲେ। କିନ୍ତୁ ହଠାତ୍ ପାଦରେ ଥିବା ଫୁଟୁକାଟି ଫାଟିଯିବା ଫଳରେ ସମ୍ପୂର୍ଣ୍ଣ ପାଦଟି ଫାଟି ଏବେ ଆଁ କରି ରହିଛି। ଯେତେ ଔଷଧ ଖାଇଲେ ମଧ୍ୟ ଆଦୌ ଭଲ ହେଉନାହିଁ। ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି, ଯାହାଫଳରେ ନିଜ ପରିବାର ପ୍ରତିପୋଷଣ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି ତାଙ୍କ ପକ୍ଷରେ। ଘରେ ନିଜର 2 ଜଣ ରୋଗିଣା ମା ବାପା ଓ କମଳାକାନ୍ତଙ୍କ ସ୍ତ୍ରୀ ସ୍ୱାମୀର ଚିକିତ୍ସା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କୁ ସହାୟତା ମାଗିଥିଲେ। ଏହାସହ ଗ୍ରାମବାସୀ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। କିନ୍ତୁ ସ୍ୱାମୀର ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି, ବିଧାୟକ, ସାଂସଦ ଓ ସହୃଦୟ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି କମଳାକାନ୍ତଙ୍କର ମା ଓ ସ୍ତ୍ରୀ। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ସହଯୋଗର ହାତ ବଢ଼ାନ୍ତୁ। ନମ୍ବରଟି ହେଉଛି 7735464144। ଅନ୍ୟଥା ଆଉ ଏକ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନମ୍ବରଟି ହେଉଛି 9777832202। ତେବେ ନିମ୍ନରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଟଙ୍କା ପଠାଇ ପାରିବେ।
କମଳାକାନ୍ତ ଦଳାଇ।
ଘର?
ଲୋକପାଳ।
କ'ଣ ହେଇଛି ଆପଣଙ୍କର?
ଏ ଗୋଡ଼ ତଳିପାଦ ଟିକେ ଇନଫେକ୍ସନ୍ ଘା ହେଇଗଲା, ଗୋଟେ ଫୁଲି ଆବୁରୁକ ଫୁଲି ଯାଇଥିଲା, ତାକୁ ଫାଟି ଯାଇଥିଲା। ଫାଟିଯିଲା ପରେ ସେଇଠୁ ପୁରା ଘା ରହିଛି, ଆଉ ଜମା ଶୁଖୁ ନାହିଁ, ରସୁଣି ବାହାରୁଛି। ଆଉ ସେଥିପାଇଁ ଟିକେ ମୁଁ ଇଏ ଅଛି ଅସୁବିଧାର, ଯାଇପାରୁନି କାମ ଦାମ କରିବାକୁ। ତେଣୁ ଟିକେ ସେ ଡାକ୍ତର ପାଖକୁ ମୁଁ ଯାଇପାରୁନି, ସେ ଅର୍ଥ ବଳ ନାହିଁ, ଯାଇପାରୁନି, କେଣେ ଯାଇପାରୁନି। ଯାହା ଯେମିତି ଚାହିଁବେ ଟିକେ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ମାଗୁଛି, ସାହାଯ୍ୟ ମାଗୁଛି, ମୋତେ କିଛି ସହାୟତା ପ୍ରଦାନ କରନ୍ତୁ।
ଗାଡ଼ି ଚଲିକି ଗୋଟେ ଫୁଟୁକା ଭଳିଆ ହେଇଥିଲା। ଫୁଟୁକା ଭଳିଆ ହେଇଯାଇକି ସେଟା ଗୋଟେ ବଡ଼ ଆକାରର କି ମାନେ ଘା ଭଳିଆ ହେଇଛି, ଘା ହେଇଛି ବଡ଼। ସେ ଘାଟା ଶୁଖୁନାହିଁ।
କ'ଣ ଡାକ୍ତରକୁ ଦେଖିଥିଲେ?
ଡାକ୍ତର ଦେଖିଥିଲେ।
କ'ଣ ହେଲା?
ସେ ହସ୍ପିଟାଲରେ ଦେଖିଥିଲେ, ହେଲେ ସେ ଘା ଶୁଖୁନାହିଁ।
କେତେ ବର୍ଷ ଧରି?
ହେଇଗଲାନି 3-4 ବର୍ଷ ହେଇଗଲାନି। ସେ ଘା ନ ଶୁଖିଲାକୁ ଆମେ କିଛି ସାହାଯ୍ୟ ମାଗୁଛେ, କିଛି ଗୋଟେ ସାହାଯ୍ୟ ମାଗୁଛେ। ଛୁଆ ଦୁଇଟାକୁ ବି ପାଠ ପଢ଼ି ପାରୁନି, ସାହାଯ୍ୟ କିଛି ମାଗୁଛି।
ଗାଡ଼ି ଚଲୁଥାନ୍ତି, ଗାଡ଼ି ଚଲୁ ଚଲୁ ଗୋଡ଼ର ଗୋଟେ କିସ ବାହାରିଲା ବାହାରି, ଆଉ ଭଲ ହଉନି। କେହି ବାଟେ ଚେଷ୍ଟା କରୁଛି, ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯାଉଛି, ଆଉ ପଇସା କଉଡ଼ି ପାଉଛେନି। ପ୍ରାଇଭେଟିକି ନେଇତେ ଆମେ ପଇସା କଉଡ଼ି ପାଉଛେନି। ଗୋଡ଼ ଘା ହେଇଛି, ଆଉ ତ ନେଇପାରୁଛନ୍ତି ଘର କତିରୁ ପଇସା। ଆଉ ଜମି ବାଡ଼ି ଯାହା ତା ଥିଲା ଗୁଣ୍ଟେ ବିକି ଦେଇ ସେମାନେ ବି ହଉନାହିଁ କେହି ବାଟେ। କେମିତି ତାକୁ କିସ କରିବା ଆମେ ନାହିଁ ଆମ କତିରେ କିଛି। ଛୁଆମାନେ ଖାଇତେ ପାଉନି, ତା ଛୁଆମାନେ ଖାଇତେ ପାଉନି।
କ'ଣ କହିବେ ପ୍ରଶାସନ? କ'ଣ ଦାବି ରଖିବେ?
ତା ବୋଉ ଗୋଟେ ହାର୍ଟ ପ୍ରୋବ୍ଲେମ୍।
କ'ଣ କହିବେ ପ୍ରଶାସନକୁ?
ପ୍ରଶାସନକୁ କହୁଛି, ମୁଁ ସାହାଯ୍ୟ କିଛି ମାଗୁଛି, ମୋ ଛୁଆ ଯେମିତି ଟିକେ ଭଲ ହେଇଯାଉ।
ଆପଣଙ୍କର ଟିକିଏ ସହାୟତାରେ କମଳାକାନ୍ତଙ୍କ ଜୀବନ ଏବଂ ତାଙ୍କ ପରିବାର ପୁଣି ଖୁସି ଫେରିପାଇବ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।